କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟରେ ତତ୍କାଳୀନ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କ ଦସ୍ତଖତକୁ ଜାଲ କରି ପାଖାପାଖି 48 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ତାକୁ ବିରୋଧ କରି କେନ୍ଦ୍ରାପଡ଼ା ବିକାଶ ପରିଷଦ ପକ୍ଷରୁ ମାନ୍ୟବର ଜିଲ୍ଲାପାଳଙ୍କୁ ସେ ସମୟରେ ଅବଗତ କରାଯାଇଥିଲା। ଏହାକୁ ଆଧାର କରି ଜିଲ୍ଲାପାଳ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଥିଲେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ। କେନ୍ଦ୍ରାପଡ଼ା ଏସ୍ପି ଏହି ଘଟଣାକୁ ପଟ୍ଟାମୁଣ୍ଡାଇ ମଡେଲ ପିଏସ୍କୁ ପଠାଇଥିଲେ ମାମଲା ରୁଜୁ କରି ତଦନ୍ତ କରିବା ପାଇଁ। ମାମଲାର ଶିଥିଳତା ହେବା ପରେ, ଘଟଣା ଘଟିବାର ମାମଲା ରୁଜୁ କରିବାର 2 ବର୍ଷ ପରେ ମଧ୍ୟ ଯେବେ କୌଣସି ତଦନ୍ତ ନହେଲା, ତାକୁ ଆଧାର କରି କେନ୍ଦ୍ରାପଡ଼ା ବିକାଶ ପରିଷଦ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହାର ଶୁଣାଣି କରି ପ୍ରଥମ ତାରିଖରେ କହିଥିଲେ ଯେ ଘଟଣା ସମ୍ପର୍କରେ ସବିଶେଷ ବିବରଣୀ ସହ ତଦନ୍ତର ସ୍ଥିତି ସମ୍ପର୍କରେ ଏସ୍ପି ସତ୍ୟପାଠ ଦାଖଲ କରିବା ପାଇଁ। କେନ୍ଦ୍ରାପଡ଼ା ଏସ୍ପି ନିଜେ ସତ୍ୟପାଠ ଦାଖଲ କରିବା ପରିବର୍ତ୍ତେ ଯେତେବେଳେ ତାଙ୍କର ଜଣେ କନିଷ୍ଠ ଅଧିକାରୀଙ୍କୁ ସତ୍ୟପାଠ ଦାଖଲ କରିବା ପାଇଁ ପଠାଇଥିଲେ ଏବଂ ସତ୍ୟପାଠ ଦାଖଲ କରିଥିଲେ, ଏହାକୁ ମାନ୍ୟବର କୋର୍ଟ ଗ୍ରହଣ ନ କରି କେନ୍ଦ୍ରାପଡ଼ା ଏସ୍ପିଙ୍କୁ ତାଗିଦ କରିଥିଲେ, କ'ଣ ପାଇଁ ମାନ୍ୟବର କୋର୍ଟଙ୍କ ଅର୍ଡରକୁ ବାରମ୍ବାର ଅବମାନନା କରାଯାଉଛି, ଏ ସମ୍ପର୍କରେ ସବିଶେଷ ସତ୍ୟପାଠ ଦାଖଲ କର ଏବଂ ଯେଉଁ ଅଧିକାରୀମାନେ 2 ବର୍ଷ କାଳ ମାମଲାକୁ ତଦନ୍ତ କରିନାହାନ୍ତି, କର୍ତ୍ତବ୍ୟରେ ଅବହେଳା ପାଇଁ ତାଙ୍କ ବିରୁଦ୍ଧରେ କି ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ଅବଗତ କରିବା ପାଇଁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ସିଧାସଳଖ ଭାବରେ କହିଛନ୍ତି, କେନ୍ଦ୍ରାପଡ଼ା ଏସ୍ପି କୋର୍ଟକୁ ନ ଡରନ୍ତୁ, କୋର୍ଟଠୁ ଦୂରେଇ ନ ରୁହନ୍ତୁ, ଏ ସମ୍ପର୍କରେ ସବିଶେଷ ତଥ୍ୟ ସହିତ ସତ୍ୟପାଠ ମାଧ୍ୟମରେ ଜଣାଇବା ପାଇଁ ମାନ୍ୟବର କୋର୍ଟ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 25 ତାରିଖରେ ନେକ୍ସଟ ହିୟରିଂ ହେବ।